ସାରା ବିଜେଡ଼ି, ମୁଁ ସବୁବେଳେ କହୁଛି, ଗୋଟେ ଚିଲିକା ହେଲେ ବିଜେପି ହେଉଛି ଗୋଟେ ମହାସାଗର, ବଙ୍ଗୋପସାଗର। ନେଇ ପ୍ରୋ ଆକ୍ଟିଭ, ପୋଷ୍ଟ ଆକ୍ଟିଭ ଏ କଥାରେ କିଛି ଯାଏ ଆସେ ନାହିଁ। ଦ୍ରୌପଦୀ ମୁର୍ମୁ ଅଲରେଡ଼ି ରାଷ୍ଟ୍ରପତି ହେଇସାରିଲେଣି। କାରଣ ଭାରତବର୍ଷ ଯେଉଁ ବିଭିନ୍ନ ଦଳ NDA ବାଦ ଯେଉଁମାନେ ସମର୍ଥନ ଦେଉଛନ୍ତି, ଅକାଳୀ ଦେଲା, ମାୟାବତୀ ଦେଲା, ଆହୁରି ଭବିଷ୍ୟତରେ ଆଉ TRS ଦେଲା, ଆହୁରି ଭବିଷ୍ୟତରେ ବି ଦେବେ। କିନ୍ତୁ ଜଣେ ଯଦି ତାଙ୍କର ଇନିସିଏଟିଭ୍ ନେଇକି ନିଜ ତରଫରୁ କହିବେ, ଆମର କିଛି ଅସୁବିଧା ନାହିଁ। ସାରା ବିଜେଡ଼ି, ମୁଁ ସବୁବେଳେ କହୁଛି, ଗୋଟେ ଚିଲିକା ହେଲେ ବିଜେପି ହେଉଛି ଗୋଟେ ମହାସାଗର, ବଙ୍ଗୋପସାଗର। ତେଣୁ ସିଏ ତାଙ୍କ ସ୍ଥିତିରେ ତାଙ୍କର ଯାହା କରିବା କଥା କରୁଛନ୍ତି, ଆମେ ଆମ ସ୍ଥିତିରେ କ'ଣ କରିବା କଥା କରୁଛୁ ନା। ଆମେ ଏ କାମ କରିବୁ କି ନ କରିବୁ, ଏ କଥାଟା କେଉଁଠି କ'ଣ ନିର୍ଦ୍ଧାରିତ ହେଇଛି କି? ବହୁତ ଭଲ କଥା ତ, ବହୁତ ଭଲ କଥା। ଯଦି ପାର୍ଟି ଛାଡ଼ିକି ମାଟିକି ଦେଖିଲେ ବହୁତ ଭଲ କଥା କଂଗ୍ରେସ। ଆଉ ବାହାଘର ପରେ ତମ ଘରକୁ ତମେ ଯିବ, ଆମ ଘରକୁ ଆମେ ଯିବୁ, ଏଥିରେ ଅସୁବିଧା କ'ଣ? ଆରେ ତଥାପି କ'ଣ ହେବ, ମୁଁ ଏମିତି କେମିତି କହିବି? ମୁଁ କ'ଣ ସେ ସ୍ତରର ବ୍ୟକ୍ତି ଯେ ମୁଁ କହିଦେବି ଯେ ହଁ ଏଇଟା ହେବ ସେଇଟା ହେବନି? ଆରେ ବନ୍ଧୁବାନ୍ଧବ ଯିଏ ଆସନ୍ତି ଯାଆନ୍ତିନି, ଫେରିଯାଆନ୍ତିନି, କି କଥା କହୁଛ?